ଭାରତ ବିରୋଧରେ ଯିବା ତୁର୍କୀ ପାଇଁ ପଡ଼ିଛି ମହଙ୍ଗା। ଭାରତୀୟ ପର୍ଯ୍ୟଟକଙ୍କ ଅସନ୍ତୋଷ ଓ ସୋସିଆଲ ମିଡ଼ିଆରେ ତୁର୍କୀ ବହିଷ୍କାର ଟ୍ରେଣ୍ଡ କରିବାରୁ ତୁର୍କୀ ପର୍ଯ୍ୟଟନ ଉଦ୍ୟୋଗକୁ ଲାଗିଛି ଶକ୍ତ ଝଟକା। ମେ 2025ରେ ତୁର୍କୀ ଭ୍ରମଣରେ ଯାଉଥିବା ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା 24% ହ୍ରାସ ପାଇଛି, ଯାହାପରେ ବିଲିୟନରେ ଆର୍ଥିକ କ୍ଷତି ସହିଛି ତୁର୍କୀ। ରିପୋର୍ଟ ଅନୁସାରେ 2025ରେ ତୁର୍କୀ ଭ୍ରମଣରେ ଯାଉଥିବା ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା 24% ହ୍ରାସ ହୋଇଛି ଓ ଏହା ମାତ୍ର ମାସକରେ ହିଁ ହୋଇଛି। ଅପରେସନ ସିନ୍ଦୁର କାଳରେ ଭାରତ ବିରୋଧରେ ତୁର୍କୀର ବୟାନ ଓ ପାକିସ୍ତାନକୁ ସାମରିକ ଏବଂ କୂଟନୈତିକ ସହଯୋଗ ଭାରତୀୟଙ୍କୁ ବ୍ୟଥିତ କରିଛି। ଏହାପରେ ଭାରତୀୟ ସୋସିଆଲ ମିଡିଆରେ ବୟକଟ୍ ତୁର୍କୀ ଟ୍ରେଣ୍ଡିଂ କରାଇଥିଲେ, ଯାହା ସିଧା ପ୍ରଭାବ ତୁର୍କୀ ପର୍ଯ୍ୟଟନ କ୍ଷେତ୍ର ଉପରେ ପଡ଼ିଛି। କହି ରଖୁ କି, ଭାରତରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକ ତୁର୍କୀ ଯାତ୍ରା କରନ୍ତି। ଇସ୍ତାନବୁଲ, କପାଡୋକିଆ ଓ ଏଣ୍ଟାଲିଆ ଭଳି ଡେଷ୍ଟିନେସନରେ ଭାରତୀୟଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ। ତେବେ ତୁର୍କୀ ଯେବେଠାରୁ ଭାରତ ବିରୋଧରେ କୂଟନୈତିକ ପକ୍ଷ ନେଇଛି, ସେବେଠାରୁ ଭାରତୀୟ ଟ୍ରାଭେଲ ଏଜେନ୍ସି ଓ ଟୁର୍ ଅପରେଟର ତୁର୍କୀ ଟୁର୍ ପ୍ୟାକେଜକୁ ବିକ୍ରି କାଟ କରିଛନ୍ତି। ଫଳରେ ମେ ମାସରେ ଅଚାନକ ତୁର୍କୀ ପର୍ଯ୍ୟଟକଙ୍କ ସଂଖ୍ୟା 24% ହ୍ରାସ ପାଇଛି। ଏହା ତୁର୍କୀ ପାଇଁ ଏକ ବଡ଼ ଚେତାବନୀ ସାବ୍ୟସ୍ତ ହୋଇଛି। ତେବେ ତୁର୍କୀକୁ ଆସୁଥିବା ଅନ୍ୟ ଦେଶର ପର୍ଯ୍ୟଟକଙ୍କ ସ୍ୱାଭାବିକ ରହିଛି ଅଥବା ସାମାନ୍ୟ ବଢ଼ିଛି, ହେଲେ ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟାରେ ଦ୍ରୁତ ହ୍ରାସ ହୋଇଛି। ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା ଏପରି ହ୍ରାସ ବୟକଟ୍ ଅଭିଯାନର ପ୍ରଭାବ ବୋଲି ସ୍ପଷ୍ଟ ହୋଇଛି। ତୁର୍କୀ ଲାଗି ଭାରତ ଏକ ନୂଆ ଟୁରିଜିମ୍ ମାର୍କେଟରେ ପରିଣତ ହୋଇଥିଲା। ବହୁ ସଂଖ୍ୟାରେ ଭାରତୀୟ ତୁର୍କୀକୁ ଯାତ୍ରା କରୁଥିବା ବେଳେ ସେମାନେ ସେଠାକାର ବିଳାସମୟ ହୋଟେଲ, ସପିଂ ଓ ଲୋକାଲ ଗାଇଡଙ୍କ ଉପରେ ମଧ୍ୟ ବିପୁଳ ବ୍ୟୟ କରୁଥିଲେ। ଫଳରେ ତୁର୍କୀର ସ୍ଥାନୀୟ ଅର୍ଥନୀତିକୁ ବେଶ୍ ପୋଷଣ ମିଳୁଥିଲା। ଏବେ ଭାରତୀୟ ତୁର୍କୀରୁ ଦୂରେଇ ଯାଇଥିବା ବେଳେ ଏହି ଆର୍ଥିକ କ୍ଷତି ବିଲିୟନରେ ଆକଳନ କରାଯାଉଛି। ଟ୍ରାଭେଲ ଇଣ୍ଡଷ୍ଟ୍ରି ଏକ୍ସପର୍ଟଙ୍କ ଅନୁଯାୟୀ ତୁର୍କୀ ଯଦି ତା ନୀତିରେ ପରିବର୍ତ୍ତନ ନ କରେ, ଏହି ହ୍ରାସ ଆହୁରି ଅଧିକ ହୋଇପାରେ, କାରଣ ବିଶ୍ୱର ସବୁଠୁ ବଡ଼ ଟ୍ରାଭେଲ ବଜାର ମଧ୍ୟରେ ଭାରତ ଅନ୍ୟତମ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।